ଖୋର୍ଦ୍ଧାରେ କାହା ଘରେ ମାଂସ ଅଛି ବୋଲି ସେଇଠି ଦଙ୍ଗା କରିବାକୁ କହୁଛନ୍ତି। କଟକରେ ଫର୍ଜି ଭିଡ଼ିଓ ବାହାର କରୁଛନ୍ତି, ଇଣ୍ଡିଆ ପାକିସ୍ତାନ ସ୍ଲୋଗାନ, ପାକିସ୍ତାନ ଜିନ୍ଦାବାଦ କରୁଛନ୍ତି ବୋଲି। ଏଇଟା ଖାଲି ଗୋଟେ ମାସେ ଭିତରେ ଆପଣମାନେ ଦେଖିବେ, ବିଜେପି ଯେଉଁ ତାମିଲନାଡ଼ୁ ଶାସନ ହଟେଇବାକୁ ଚାହୁଁଥିଲା, ତାମିଲ ଲୋକ ଯେଉଁ ଶାସନ କରି ହଟେଇବାକୁ ଚାହୁଁଥିଲା, ପୁରା ଗୁଜରାଟ ମଡେଲ ଓଡ଼ିଶାରେ ଏଇଠି ଲାଗୁ କରିସାରିଲାନି। ପୁରା ଦେଶ ବର୍ଷରେ ପ୍ରଧାନମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରୀମାନେ ଯେଉଁ ଡାକରା ଦେଇଥିଲେ କଂଗ୍ରେସ ବିରୋଧ କରନ୍ତୁ ବୋଲି, ଖାଲି ଗୋଟେ ଗୁଜରାଟର କଂଗ୍ରେସ ଅଫିସ, ପୁଣି ଓଡ଼ିଶା କଂଗ୍ରେସ ଅଫିସ ଉପରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଆକ୍ରମଣ କଲେ। ଆକୁ ଆମେ ନିନ୍ଦା କରୁଛୁ, ଆମେ ତାଙ୍କୁ ଚେତାବନୀ ବି ଦେବାକୁ ଚାହୁଁଛୁ। ଓଡ଼ିଶା କେବେ, ଓଡ଼ିଶାବାସୀ ଆପଣମାନେ କେବେ ଗ୍ରହଣ କରିବ ନାହିଁ, ଏଇଟା ହିଂସାର ଜାଗା ନାହିଁ। ଆପଣମାନେ ମନେ ପକାନ୍ତୁ, 2009ରେ ଯେତେବେଳେ ଆପଣ ବିଜେଡ଼ି ସହିତ ଆଲାଏନ୍ସରେ ଥିଲେ, ବିଜେଡ଼ି ଆପଣଙ୍କ ସହିତ କାହିଁକି ଆଲାଏନ୍ସ ଭାଙ୍ଗିଥିଲା? ସେଇ କମ୍ୟୁନାଲ ହାରମୋନି ମେଣ୍ଟେନ୍ କରିପାରୁନାହାନ୍ତି ବୋଲି ତାଙ୍କେ ଭାଙ୍ଗିଥିଲା। ଆଉ ସେଇ 2009ର ପରିସ୍ଥିତି ପୁଣି ଥରେ ଆସିଲେ ଆପଣମାନେ ଯେଉଁ ଅବସ୍ଥାରେ ଥିଲେ, ସେ ପୁଣି ଥରେ ସେ ଅବସ୍ଥାରେ ଯିବେ। ଯେତେବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଆଉ ସବୁ ବାକି ଏମ୍ପିସ୍ର ଅଭିଭାଷଣ ତାଙ୍କ ରିପ୍ଲାଏ କରିବାକୁ ଆସିଲେ, ଆମେ ପାର୍ଲାମେଣ୍ଟରେ ଗୋଟେ ରିକ୍ୱେଷ୍ଟ କରିଥିଲୁ, ମଣିପୁର ଉପରେ ଆମେ ବାରମ୍ବାର ଚର୍ଚ୍ଚା କରିବା ପାଇଁ ଡିମାଣ୍ଡ କରି ଆସିଥିଲୁ ଗତ ସେସନରେ। ଆପଣମାନେ ମନେ ଥିବ, 147ଟା ସାଂସଦକୁ ତାଙ୍କେ ନିଲମ୍ବନ କରିକିନା ଯେଉଁ ଇଣ୍ଡିଆନର କ୍ରିମିନାଲ ଆକ୍ଟ ପାସ୍ କରେଇଥିଲେ, ବାୟୋଡାଇଭର୍ସିଟି ଆକ୍ଟ ପାସ୍ କରିଥିଲେ, ସେଇଟା 1 ଜୁଲାଇରୁ ଲାଗୁ ହେଇଛି। ଆମେ ତାଙ୍କୁ ଏଇ ଡିମାଣ୍ଡ କରୁଥିଲୁ କି ଲୋକ ଆପଣମାନଙ୍କୁ ଜବାବ ଦେଲେ। ମଣିପୁରର ଇନର ମଣିପୁର, ଆଉଟର ମଣିପୁର ଦୁଇଟା ସାଂସଦ ଯାକ କଂଗ୍ରେସ ପାର୍ଟିର ଜିତିକିନା ଆସିଛନ୍ତି। ଆପଣମାନେ ମଣିପୁରର ଇନର ମଣିପୁରର ଯେଉଁ ସାଂସଦର ବକ୍ତବ୍ୟ ଶୁଣିଥିବେ, ତାଙ୍କର ଯେଉଁ ଆକ୍ରୋଶ, ତାଙ୍କର ଯେଉଁ ଅସୁବିଧା, ଯେଉଁ ସମସ୍ୟା, 60,000 ଲୋକ ରିଫ୍ୟୁଜି କ୍ୟାମ୍ପରେ ଅଛନ୍ତି, ତାଙ୍କ ଉଦ୍ବେଗନା ପ୍ରକାଶ କରିଥିଲେ। ଆମେ ଚାହୁଁଥିଲୁ କି ଯେଉଁ ଆଉଟର ମଣିପୁରର ଯେଉଁ ସାଂସଦ ଅଛନ୍ତି, ତାଙ୍କେ ବି ଯେଉଁ ହିଲି ଏରିଆସରେ ଅଛନ୍ତି, ତାଙ୍କେ ବି ଆମ ବକ୍ତବ୍ୟ ରଖନ୍ତୁ ବୋଲି। ଆମର କ'ଣ ଡିମାଣ୍ଡ ଥିଲା? ଗୋଟେ ସାଂସଦ ବି ଦେଇଛି ଟାଇମ୍, ଦ୍ୱିତୀୟ ସାଂସଦ ଗୋଟେ ମିନିଟ୍ ଖାଲି କହିବାକୁ ଦିଅନ୍ତୁ, ତାପରେ ପ୍ରଧାନମନ୍ତ୍ରୀ ଅଭିଭାଷଣ ଦିଅନ୍ତୁ। ଏତେ ଗର୍ବ, ଏତେ ଘମଣ୍ଡ, ଏତେ ନଫରତ ମଣିପୁର ପାଇଁ, ଏତେ ନଫରତ ଆଦିବାସୀମାନଙ୍କ ପାଇଁ, ଏତେ ନଫରତ ଖ୍ରୀଷ୍ଟିଆନ ପାଇଁ, ସେ କହିଲେ ଆମେ ଗୋଟେ ମିନିଟ୍ ବି ଦେବୁନି। ଆମେ ସମସ୍ତେ କହିଲୁ କି ଆପଣ ଖାଲି ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ପ୍ରଧାନମନ୍ତ୍ରୀ ତାପରେ ତାଙ୍କ ଅଭିଭାଷଣ ରଖିବେ। ଜମା ଶୁଣିଲେ ନାହିଁ। ତାପରେ ରାହୁଲ ଗାନ୍ଧୀ ଏଲ୍ଓପି କନଷ୍ଟିଟ୍ୟୁସନ ପୋଜିସନ୍, ଯେତେବେଳେ ଜଣେ ଏଲ୍ଓପି, ଏଇଟା ଆମ ନର୍ମସ୍ ଥାଏ, ବ୍ରିଟିଶ ଅମଲରୁ ବି ଅଛି, ଇଣ୍ଡିଆନ୍ ପାର୍ଲାମେଣ୍ଟ ଡେମୋକ୍ରେସି ସିଷ୍ଟମ ବି ଥାଏ, ଏଲ୍ଓପି ଯେତେବେଳେ he is on his legs, ଯେତେବେଳେ ସେ ଛିଡ଼ା ହୁଅନ୍ତି, ପ୍ରଧାନମନ୍ତ୍ରୀ ବି ବାଧ୍ୟ ହୋଇ ତାଙ୍କ କଥା ଶୁଣିବାକୁ ଦରକାର। ଯେତେବେଳେ ଆମ ସବୁ ସାଂସଦମାନେ ଡିମାଣ୍ଡ କଲୁ କି ମଣିପୁର ସାଂସଦକୁ ଆପଣ କହିବାକୁ ଦିଅନ୍ତୁ, ତାକୁ ଶୁଣିଲେ ନାହିଁ। ଆମ ଏଲ୍ଓପି ଶ୍ରୀ ରାହୁଲ ଗାନ୍ଧୀଜୀ ତାଙ୍କେ ଛିଡ଼ା ହେଇକିନା ତାଙ୍କେ ଇଣ୍ଟରଭିନ୍ କରିବାକୁ ଚେଷ୍ଟା କଲେ। ମାନ୍ୟବର ବାଚସ୍ପତିକୁ, ସ୍ପିକର କହିଲେ ମୋତେ 2 ମିନିଟ୍ ଇଣ୍ଟରଭିନ୍ କରିବାକୁ ଦିଅନ୍ତୁ। ସ୍ପିକର ଗୋଟେ ଏଲ୍ଓପିକୁ ବେଖାତିରି କରି କହିଲେ ବ୍ୟାଡ୍ ଜବାବ, ବ୍ୟାଡ୍ ଜବାବ। ଏଇଟା ଆମେ ଥିଲୁ ଆଜ୍ଞା ସେଇଠି। ଏଲ୍ଓପି ଗୋଟେ constitutional position, Congress party leader ନାହାନ୍ତି, ସେ ପୁରା ଅପୋଜିସନ୍ 237 ଏମ୍ପିସ୍ର ସେ ଲିଡର, ତାଙ୍କୁ ଜମା କହିବାକୁ ଦେଲେ ନାହିଁ। ବାଧ୍ୟ ହେଇ ଆମେ ୱେଲ୍କୁ ଯିବାକୁ ପଡ଼ିଲା। ବାଧ୍ୟ ହେଇ 2 ଘଣ୍ଟା 15 ମିନିଟ୍ ପ୍ରଧାନମନ୍ତ୍ରୀ ମୋଦି ତାଙ୍କେ ଅଭିଭାଷଣ ଦେଲେ। ସବୁ ସାଂସଦ 247, 37 ସାଂସଦ ଆମେ ୱେଲ୍ରେ 2 ଘଣ୍ଟା 15 ମିନିଟ୍ ଆମେ ସ୍ଲୋଗାନ୍ସ ଦେଲୁ, ମଣିପୁରକୁ ନ୍ୟାୟ ଦୋ, ମଣିପୁରକୁ ନ୍ୟାୟ ଦୋ। ଜମା ଶୁଣିଲେ ନାହିଁ। ପୁଣି ଗୋଟେ ପ୍ରଧାନମନ୍ତ୍ରୀ ଆପଣ ତାଙ୍କେ ବକ୍ତବ୍ୟ ଶୁଣିଥିଲେ, ଆମେ ପଛେ ଆସି ଶୁଣିଲୁ, ତାଙ୍କେ ଆମ ଏଲ୍ଓପିକୁ କହୁଛନ୍ତି ବାଲକ ବୁଦ୍ଧି। ଏଇଟା ଗୋଟେ ଶୋଭା ଦିଏ ପ୍ରଧାନମନ୍ତ୍ରୀକୁ ବାଲକ ବୁଦ୍ଧି କହିବା ପାଇଁ? କନଷ୍ଟିଟ୍ୟୁସନାଲି ତାଙ୍କେ ସେଇ ଲିଡର ଅଫ୍ ଅପୋଜିସନ୍ ହେଉଛନ୍ତି ସବୁଠୁ ବଡ଼ କନଷ୍ଟିଟ୍ୟୁସନାଲ ପୋଜିସନ୍। ଆରଏସ୍ଏସ୍ ଆଉ ନରେନ୍ଦ୍ର ମୋଦି ତାଙ୍କ ବିଜେପି ପାର୍ଟି କେବେ ସମ୍ବିଧାନକୁ ମାନୁନଥିଲେ, 1992 ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଝଣ୍ଡା ବି ଲଗେଇ ନଥିଲେ ତାଙ୍କ ଅଫିସରେ। ତାଙ୍କେ କ'ଣ ସମ୍ବିଧାନ ମାନିବେ? ଆଜି ବଡ଼ ବଡ଼ ଜିନିଷ କହୁଛି ସମ୍ବିଧାନ ବିଷୟରେ। ବାଲକ ବୁଦ୍ଧି କହିଲେ। ବିଜେପିର ରାଷ୍ଟ୍ର ସଭାପତି ଓଡ଼ିଶାରେ ତାଙ୍କେ ଯେଉଁ ପ୍ରକାର ଏତେ ଛୋଟିଆ ମୋଟିଆ ଜିନିଷ କହୁଛନ୍ତି, ଗୋଟେ ଏଲ୍ଓପି ରାହୁଲ ଗାନ୍ଧୀ କଂଗ୍ରେସ ପାର୍ଟି ସବୁଠୁ ବଡ଼ ଅପୋଜିସନ୍ ଦଳର ନେତାକୁ ଟେରରିଷ୍ଟ କହୁଛନ୍ତି। ଆମେ ନିନ୍ଦା କରୁଛୁ। ଆମେ ଚାହୁଁଛୁ ମନମୋହନ ସାମଲ ଆପଣ କ୍ଷମା ମାଗନ୍ତୁ, ଆପଣ ଯଥାଶୀଘ୍ର କ୍ଷମା ମାଗନ୍ତୁ, ନହେଲେ ଓଡ଼ିଶାବାସୀ ଆପଣ କେବେ କ୍ଷମା କରିବେ ନାହିଁ। ଏଇଠି ଯଦି ଆପଣ ଗୁଜରାଟ ମଡେଲ ଲାଗୁ କରିବାକୁ ଚାହୁଁଛନ୍ତି, କେବେ ସଫଳ ହେଇପାରିବ ନାହିଁ। ଓଡ଼ିଶାର ଜନତା, ପ୍ରଭୁ ଜଗନ୍ନାଥର ଜନତା, ଏଇଟା ପ୍ରଭୁ ଜଗନ୍ନାଥର ରାଜ୍ୟ, କେବେ ବି ଅଶାନ୍ତି ହିଂସା ସହିବ ନାହିଁ, ଶାନ୍ତିପ୍ରିୟ ରାଜ୍ୟ। ଆପଣମାନେ ଯଦି ସେଇ ଗୁଜରାଟ ମଡେଲ।
ପୁଣି ଥର ଲାଗୁ କରିବାକୁ ଚାହୁଁଛନ୍ତି କଂଗ୍ରେସ ପାର୍ଟି, ଆମ ପ୍ରଦେଶ କଂଗ୍ରେସ କମିଟି ସଭାପତି, ଆମ ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଆମେ ସବୁ ବାଧ୍ୟ ହୋଇ ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିବ। ସେଇ ଆମର ଡିମାଣ୍ଡ ଥିଲା। ଆପଣମାନେ ଗୋଟେ ସମ୍ବିଧାନ ଅନୁସାରେ ଯେଉଁ ପ୍ରକ୍ରିୟା ଅଛି ତାକୁ କେମିତି ପାଳନ କରାଯାଉ, ଆମେ କେମିତି ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ୍ ହେଇକିନା ଆମେ ଆମ ରୋଲ୍ ନିର୍ବାହ କରିବୁ। ଆପଣମାନେ ସରକାରରେ ଆସିଛନ୍ତି, ମାସେ ହେଇଛି, ଏତେ ଗର୍ବ ଠିକ୍ ନୁହେଁ। ଏବେ ମାସେ ହେଇଛି, ଏତେ ଗର୍ବ ଠିକ୍ ନୁହେଁ। ଆପଣ ଗୋଟେ ତାମିଲନାଡ଼ୁର ନେତାକୁ କାଢ଼ିବା ପାଇଁ ଚେଷ୍ଟା କରିବା ପାଇଁ, ତା ପାଇଁ ଆପଣମାନେ ଯଦି ଗୁଜରାଟ ମଡ଼େଲ ଓଡ଼ିଶାରେ ଲାଗୁ କରିବେ, ଓଡ଼ିଶାବାସୀ କେବେ ଆପଣ ଗ୍ରହଣ କରିବେ ନାହିଁ। ସେଇ ସହିତ କହିକିନା ଆପଣ ସମସ୍ତଙ୍କୁ ମାଧ୍ୟମରେ ପୁଣି ଥର ବିଜେପିର ମୁଖିଆ ଆଉ ତାଙ୍କ ନେତାମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛି। କଂଗ୍ରେସ ପାର୍ଟି ଅହିଂସାରେ ବିଶ୍ୱାସ କରନ୍ତି। ଆପଣମାନଙ୍କୁ ବି ଆମେ ଚେତାବନୀ ଦେଉଛୁ, ଯଦି ଏ ହିଂସା, ଏ ଟେରରିଷ୍ଟ ୱାର୍ଡ, ଏଗୁଡ଼ାକ ଯେଉଁଗୁଡ଼ା ନିମ୍ନସ୍ତର ରାଜନୀତି ବନ୍ଦ ନ କରିବେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଆଣ୍ଡ ବାଧ୍ୟ ହୋଇକିନା ଲୋକମାନେ ଆପଣମାନଙ୍କୁ ଜବାବ ଦେବେ, ସେଇ ଆପଣମାନଙ୍କୁ ସମ୍ଭାଳିବାକୁ ପଡ଼ିବ। ସେଇ କହି ମୁଁ ପୁଣି ଥର ଆପଣ ସମସ୍ତଙ୍କୁ ବହୁତ କମ୍ ସମୟରେ ଏଠି ଆସିବା ପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। କିଛି ପ୍ରଶ୍ନ ହେବ ପିସିସି ସଭାପତି, ମୁଁ ଉତ୍ତର ଦେବି।
ଦେଖନ୍ତୁ, ରାହୁଲ ଗାନ୍ଧୀ ଏବଂ ତମାମ କଂଗ୍ରେସ ନେତୃତ୍ୱ ତା ଉପରେ ସ୍ପଷ୍ଟ ଉତ୍ତର ରଖିଛନ୍ତି। ହିନ୍ଦୁ କିଏ ସେ? ଭାରତୀୟ ଜନତା ପାର୍ଟି କି ଆରଏସଏସ୍ ସେ ଠିକାଦାରୀ ନେଇନି ହିନ୍ଦୁତ୍ୱର। ଆମେ ଭାରତବର୍ଷ ସନାତନୀ ହିନ୍ଦୁ, ଆମେ ଶିବଙ୍କୁ ବି ପୂଜା କରୁ, ବିଷ୍ଣୁଙ୍କୁ ବି ପୂଜା କରୁ, ରାମଙ୍କୁ ବି ପୂଜା କରୁ, ଜଗନ୍ନାଥଙ୍କୁ ପୂଜା କରୁ। ଶୈବ ଉପାସକ ଅଛନ୍ତି, ଶକ୍ତି ଉପାସକ ଅଛନ୍ତି, ବୃକ୍ଷଲତାକୁ ପୂଜା କରିବା ଲୋକ, ପଶୁ ପ୍ରାଣୀଙ୍କୁ ପୂଜା କରିବା ଲୋକ ମଧ୍ୟ ହିନ୍ଦୁ ଧର୍ମରେ ଅଛନ୍ତି। ତେଣୁ ହିନ୍ଦୁ ଧର୍ମର ଠେକାଦାରୀ ଏବଂ ଏତେ ବିଶାଳ ଧର୍ମକୁ ଗୋଟେ ସଂକୀର୍ଣ୍ଣ ବିଚାରଧାରା ଭିତରେ ଆରଏସଏସ୍ର ସୀମିତ କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, କଂଗ୍ରେସ ତା ପାଇଁ ମଧ୍ୟ ଲଢ଼ିବ। ଆମେ ବାରମ୍ବାର କହିଛୁ, କଂଗ୍ରେସ କନଷ୍ଟିଚ୍ୟୁସନ ମାନେ ଆମର ସମ୍ବିଧାନ ରକ୍ଷା ପାଇଁ ଲଢ଼ୁଥିଲା, ଗଣତନ୍ତ୍ର ରକ୍ଷା ପାଇଁ ଲଢ଼ୁଥିଲା, କଂଗ୍ରେସ ଜନତାଙ୍କ ଅଧିକାର ପାଇଁ ଲଢ଼ୁଥିଲା ଏବଂ ଯଦି ହିନ୍ଦୁ ଧର୍ମ ଉପରେ ବି ଯଦି କୌଣସି ପ୍ରକାର ଆଟାକ୍ ହୁଏ, ତା ପାଇଁ ମଧ୍ୟ ଲଢ଼ିବୁ। କାରଣ ତାଙ୍କୁ ତା ଫଳ ମିଳିଛି ଅଯୋଧ୍ୟାରେ ଏବଂ ବାରାଣାସୀରେ ଅଧା ଫଳ ମିଳିଛି, ପୁରା ଫଳ ମଧ୍ୟ ନେକ୍ସଟ ଇଲେକ୍ସନରେ ମିଳିଯିବ।
ନାଇଁ, ମୁଁ ସେଇଟା ବିଜୁ ଜନତା ଦଳ ତାଙ୍କ ଇଣ୍ଡିଆ ଆଲାଏନ୍ସର ଏବେ ବି ଅଙ୍ଗ ନାହାନ୍ତି, ତାଙ୍କେ ଅଲଗା ଅଛନ୍ତି। ମାତ୍ର ଯେତେବେଳେ ରାଜ୍ୟସଭାରେ ଆମ ଇଣ୍ଡିଆ ଆଲାଏନ୍ସର ସବୁ ସାଂସଦମାନେ ୱାକଆଉଟ୍ କଲେ, ବିଜୁ ଜନତା ଦଳ ବି ତାଙ୍କେ ନୈତିକ ଦୃଷ୍ଟିରେ ତାଙ୍କେ ୱାକଆଉଟ୍ କଲେ, କାରଣ ତାଙ୍କେ ନରେନ୍ଦ୍ର ମୋଦିକୁ ଏବେ ଚିହ୍ନି ପାରିଲେ। 3 ମାସ ପୂର୍ବରୁ ତାଙ୍କେ ଆଲାଏନ୍ସ କରିବାକୁ ଯାଉଥିଲେ, ଯେତେବେଳେ ନରେନ୍ଦ୍ର ମୋଦି ତାଙ୍କୁ ହରାଇ ଦେଲା, ଏବେ ତାଙ୍କେ ରାସ୍ତାରେ ଆସିଲେ। ମୁଁ ତାଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି, ଆପଣ ଦୀର୍ଘ 5 ବର୍ଷ ଧରି ଯେଉଁ ସମର୍ଥନ କରି ଆସୁଥିଲେ ବିଜେପିକୁ, ଓଡ଼ିଶା କ'ଣ ପାଇଛନ୍ତି? ଗୋଟେ ଜିନିଷ ଦେଖେଇବେ ମୋତେ। ସବୁବେଳେ ପାର୍ଲାମେଣ୍ଟରେ ଖାଲି କୁହନ୍ତି କି ଲେଜିସ୍ଲେଟିଭ୍ କାଉନସିଲ୍ ଦରକାର ଆମକୁ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦରକାର, ସ୍ପେଶାଲ ଫଣ୍ଡ ଦରକାର। କିଛି ନ କରିକିନା ବି ଆପଣମାନେ ଯେଉଁ ଦୋଷ କରିଛନ୍ତି 5 ବର୍ଷରେ, ଟ୍ରିପୁଲ ତଲାକ ବିଲ୍ରେ ସମର୍ଥନ କଲେ, ଚାଷୀ ବିଲ୍ରେ ସମର୍ଥନ କଲେ, ୟୁଏପିଏରେ ସମର୍ଥନ କଲେ, ଯେତେ ବିଲ୍ ଆସୁ ବିନା କିଛି ସ୍ୱାର୍ଥରେ, ବିନା କିଛି କଣ୍ଡିସନରେ ଆପଣ ସମର୍ଥନ କରି ଆସିଲେ। ଏବେ ଯଦି ଆପଣ ହଜି ଯାଇଛନ୍ତି, ରାସ୍ତା ଫେରିବାକୁ ଚାହୁଁଛନ୍ତି, ଆପଣମାନେ ଆମ ହାଇକମାଣ୍ଡ ଡିସାଇଡ଼୍ କରିପାରିବେ। ମୋର ତ ଅନୁରୋଧ ଥିବ, ଆପଣ ପାର୍ଟିକୁ କଂଗ୍ରେସ ପାର୍ଟିରେ ମର୍ଜ କରିଦିଅନ୍ତୁ।
ଏମାନଙ୍କ କଥାରେ କାହିଁ ବିଶ୍ୱାସ କରୁଛନ୍ତି? ଏ ବିଜେପି କହିଥିଲା ପରା 2 କୋଟି ଯୁବକୁ ଚାକିରି ଦେବେ ବୋଲି, 15 ଲକ୍ଷ ଟଙ୍କା ଘରକୁ ଘର ଦେବେ ବୋଲି କହିଥିଲେ ପରା, କୁଆଡ଼େ ଗଲା? ବୁଲେଟ୍ ଟ୍ରେନ୍ ଚଲେଇବେ ବୋଲି କହିଥିଲେ ପରା, କୁଆଡ଼େ ଗଲା? ମଡେଲ ଟାଉନ୍ ତିଆରି କରିବେ କହିଥିଲେ ପରା, କଲା କୁଆଡ଼େ? ଏମାନେ କହନ୍ତି ଗୋଟେ, କରନ୍ତି ଗୋଟେ। ତାଙ୍କ କଥାରେ ପଡ଼ନ୍ତୁନି। କ'ଣ ହେଉଛି ଦେଖନ୍ତୁ ଖାଲି ଆଗକୁ।
ଚାଷୀଙ୍କୁ କ'ଣ ଧୋକା ଦେବେ?
ଜଣା ପଡ଼ୁନି। ଏଠି ପରା କେତେ ଲୋକ ଭାଷଣ ଦେଇକରି ଗଲେ, MSP ଆମେ କରିବୁ 3100 ଟଙ୍କା ବୋଲି। ତାପରେ ଏବେ 2300 କଲେଣି। ତାପରେ କହିଲେଣି ଯେ ନା, ଆମେ 2300 କହିଥିଲୁ, ତାପରେ ରାଜ୍ୟ ସରକାର ବାକି ଦେବ, ଏହା ବି ଆଲୋଚନା ହେଉଛି।
ଏ ଚାଷୀ ବିରୋଧୀ ସରକାର ବୋଲି ଆପଣମାନେ ଦେଖିନାହାନ୍ତି କି 750 ଚାଷୀଙ୍କୁ ରାଜରାସ୍ତାରେ ମାରିଛନ୍ତି
50,000 ମହିଳା।
କେତେ
ତିନିଟା କଳା କାନୁନକୁ। ସେ ଆଗ ପ୍ରଥମେ ଯୋଉ କଥା ସପ୍ତଗିରି ବାବୁ କହୁଥିଲେ, ପାର୍ଲାମେଣ୍ଟରେ ଯୋଉ ପ୍ରସଙ୍ଗ ଆଲୋଚନା ହେବାର ଥିଲା କି ଚାଷୀଙ୍କର ଏମଏସପିର ଗ୍ୟାରେଣ୍ଟି ଲ ଆସୁ,
ଲିଗାଲ ଗ୍ୟାରେଣ୍ଟି।
ଲିଗାଲ ଗ୍ୟାରେଣ୍ଟି।
ଲିଗାଲ ଗ୍ୟାରେଣ୍ଟି ପାଇଁ, ତା ପାଇଁ କାହିଁ ଚର୍ଚ୍ଚା କରୁନାହାନ୍ତି? ଏମଏସପି କଥା କୁହନ୍ତୁ। ସେ ଖରିଫ ଋତୁରେ କ'ଣ ଦେବେ, ରବି ଋତୁରେ କ'ଣ ଦେବେ, ତା ତ ପଛ ଚର୍ଚ୍ଚା। ତାଙ୍କ ପାଖରେ କ୍ଲାରିଟି ନାହିଁ। ଏ କନଫ୍ୟୁଜ ସରକାର, କନଫ୍ୟୁଜ ସରକାର। ଓଡ଼ିଶାରେ ଯୋଉ ସରକାର ବର୍ତ୍ତମାନ ଚାଲିଛି, ଆପଣ ପଚାରନ୍ତୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ନେଇ ସାଧାରଣ ଲୋକ ମାସକରେ କ'ଣ ଟିପ୍ପଣୀ ଦେଲେଣି। ଆଉ ଯୋଉ କଥା ସପ୍ତଗିରି ବାବୁ କହୁଥିଲେ ଏବଂ ଆମର ଆଦରଣୀୟ ସଭାପତି କହିଲେ, ମୁଁ କେବଳ ଗୋଟିଏ କଥା ତା ଦେହରେ ଯୋଡ଼ିବି ଆପଣମାନଙ୍କୁ। ମୁଁ ଗଣମାଧ୍ୟମର ସମସ୍ତ ପ୍ରତିନିଧିକୁ ଆମେ ଧନ୍ୟବାଦ ଦଉଛୁ କି ଆପଣମାନେ ମଧ୍ୟ ହିଂସା ରାଜନୀତିକୁ ପ୍ରୋତ୍ସାହନ ନ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଚତୁର୍ଥ ନୟନ, ଚତୁର୍ଥ ଶକ୍ତି। ତେଣୁ ଆପଣ କ୍ରନୋଲୋଜିଟାକୁ ବୁଝନ୍ତୁ। ମନମୋହନ ସାମଲ ପ୍ରେସ୍ କନଫରେନ୍ସ କରୁଛନ୍ତି, ଗୋଟେ ରାଷ୍ଟ୍ରୀୟ ଦଳର ଅଧ୍ୟକ୍ଷ ତାଙ୍କ କାର୍ଯ୍ୟାଳୟରେ ପ୍ରେସ୍ କନଫରେନ୍ସ କରିକିରି ଯେଉଁଭଳି ଭାବରେ ଟିପ୍ପଣୀ ରଖିଲେ, ଆମେ ସେ ଟିପ୍ପଣୀକୁ ଯିବା ପାଇଁ ଚାହୁଁନୁ।
ସେଇଦିନ ପୁଣି ତାଙ୍କ ଯୁବ ମୋର୍ଚ୍ଚା ଆସିକି ଆଟାକ୍ କରୁଛି। ଏବଂ ଗୁଜୁରାଟ ମଡେଲ, ତମେ ଓଡ଼ିଆ ଅସ୍ମିତା, ଓଡ଼ିଶା ଅସ୍ମିତା କଥା କହିଥିଲ, ଓଡ଼ିଆ ଅସ୍ମିତା, ଏଠି ଗୁଜୁରାଟ ମଡେଲ ଆରମ୍ଭ ହବ। ତେଣୁ ଏ କ୍ରନୋଲୋଜିଟାକୁ ବୁଝନ୍ତୁ ଆପଣମାନେ। ତେଣୁ ଆପଣମାନେ ଗଣମାଧ୍ୟମର ପ୍ରତିନିଧି, ଆପଣ ମଧ୍ୟ ଓଡ଼ିଶା ଭଳି ଶାନ୍ତିପ୍ରିୟ ଏବଂ ଅହିଂସାକୁ ବିଶ୍ୱାସ କରୁଥିବା ଓଡ଼ିଶାର ଜନତାଙ୍କର ସ୍ୱାର୍ଥ ପାଇଁ ମଧ୍ୟ ଆପଣମାନେ ସାହାଯ୍ୟ କରନ୍ତୁ।
ଆଉ ଟିକେ ଅପେକ୍ଷା କରନ୍ତୁ। ଯେଉଁଟା ରହିଛି କଂଗ୍ରେସ ସମୟରୁ ଯାହା ଯାହା ହେଇଛି, ଖାଲି ଚୂନ ଦେବା କାମ ସେମାନେ କରୁଥିଲେ, ଏବେ ଏମାନେ ଟିକେ କଲର୍ କରିବେ। ନୂଆ କ'ଣ ପ୍ରୋଜେକ୍ଟ କରିବେ ସେମାନେ, ଆପଣ ଦେଖନ୍ତୁ ଟିକେ।
ଏଇଟା ବିଜେପି ସରକାର, ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାର, ତାଙ୍କେ ଇନ୍ଦିରା ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହିଲେ।
ବାସ୍
ସେମିତି ୟୁପିଏର 23ଟା ଯୋଜନାକୁ ନାଁ ଚେଞ୍ଜ କରି ନିଜେ କଲେ। ଏବେ ଆଗେ ରଙ୍ଗ ଚେଞ୍ଜ କରି ମୋ ବସ୍କୁ ଆମ ବସ୍ କଲେ।
ବାସ୍, ଆମ ବସ୍ କରିବେ, ଲାଭ କ'ଣ?
ଆଣ୍ଡ ନିହାତି ଭାବେ ଆଉ ଗୋଟେ ନେମ୍ ଚେଞ୍ଜର ସରକାର ଏଇଟା।
ଗେମ୍ ଚେଞ୍ଜର କଥା କହିଥିଲେ, ନେମ୍ ଚେଞ୍ଜର ସରକାର ହେଇଗଲେ ଆଉ କ'ଣ
ଆଉ ପୁଣି ଯେଉଁ 50,000 ସବୁ ମହିଳାକୁ ଦେବେ କହୁଥିଲେ, ସବୁ ମହିଳା ଏବେ ଜଗିଛନ୍ତି କେବେ ମିଳିବ।
କେବେ ଦେବେ ବୋଲି
କେବେ ମିଳିବ?
ଆମ ଘରେ ବି ଯେତେ ଜଣ ଅଛି ସମସ୍ତେ ଜଗିଛନ୍ତି, ସବୁ ମହିଳା କହିଛନ୍ତି, APL BPL କହିନାହାନ୍ତି, ସବୁ ମହିଳାକୁ।
ନା।
ପୁଣି
ସୁଭଦ୍ରା ଯୋଜନା।
ସୁଭଦ୍ରା, ସୁଭଦ୍ରା
ସୁଭଦ୍ରା ଯୋଜନା, ପୁଣି କେବି ସେମିତି ଅଛି ଯେ ଦିଲ୍ଲୀ ଆସିଲେ କହିଲେ କେନ୍ଦ୍ର ସରକାର ଆମକୁ ସହଯୋଗ କର, ଆମେ ସମସ୍ତଙ୍କୁ 50,000 ଲେଖା ଦେବୁ। ଆପଣ କ'ଣ ଭାବି ମ୍ୟାନିଫେଷ୍ଟୋ ଲେଖୁଥିଲେ? ଚିନ୍ତାଧାରଣା ନାହିଁ। ସମସ୍ତେ ଜଗିଛନ୍ତି। ସବୁ ମହିଳାମାନଙ୍କୁ ଅପିଲ କରୁଛି, ଆପଣମାନେ ବିଜେପିର ଯେଉଁ ସାଂସଦ ଅଛନ୍ତି, MLA ଅଛନ୍ତି, ତାଙ୍କ ଘର ସାମ୍ନାରେ ଯାଆନ୍ତୁ, 50,000 ଟଙ୍କା ଯେଉଁ ଆପଣ ଡ୍ୟୁ ଅଛି ମାଗନ୍ତୁ ତାଙ୍କୁ।
ଜବାବ କରିଥିଲେ ନା
ଜବାବ ଦେଇଥିଲେ।
ସାର୍, ଆଉ ଗୋଟେ ପ୍ରସଙ୍ଗ। ଗତ ମାସ 4 ତାରିଖରୁ ଆଜି ଏଇ ମାସ 4 ତାରିଖ ହେଇଗଲା। ୟା ଭିତରେ କଂଗ୍ରେସ ତାର ସମୀକ୍ଷା କରିବ କି 24 ନିର୍ବାଚନରେ କେମିତି ଲଢ଼େଇ କଲା, ସଂଗଠନ କେମିତି ଆଗକୁ ବଢ଼ିବ?
ଆପଣ ପତ୍ରିକା ଦେଖିନାହାନ୍ତି ଆମର କଂଗ୍ରେସର ଯେଉଁଟା ବାହାରିଛି? ଅଜୟ ମାକେଞ୍ଜି ଆଉ ତାରିକ ଅନୱରଜି ଆସିବା ବୋଲି ଅଲରେଡ଼ି AICC president ସବୁ ରାଜ୍ୟକୁ ଯେମିତି ପଠେଇଛନ୍ତି, ଓଡ଼ିଶା ପାଇଁ ବି ସେ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି। ସେମାନେ ଆସିଲେ ତାଙ୍କର ସମୀକ୍ଷା କରିବେ।
କେବେ ଆସିବେ?
17 ପରେ ଆସିବ।
17 ପରେ କେତେବେଳେ ଆସିବେ, ତାଙ୍କ ଡେଟ୍ ଆସିନି କି ପ୍ରୋଗ୍ରାମ୍ ଆସିନି।
ଆସିଲେ କାହାକୁ କାହାକୁ ଭେଟିବେ, କେମିତି କ'ଣ
ସେମାନେ କ୍ରାଇଟେରିଆ କରି ପଠେଇବେନି AICC ସେ କହିଥିଲେ। ତାପରେ ସେ
ଗଲେ କିନ୍ତୁ କଲେ ନାହିଁ। ବର୍ତ୍ତମାନ କହୁଛନ୍ତି ତାରିଖ ଅନୱର ଆସିବ,
ନାଇଁ,
ଆମର
ଏ ରଫାଇ, ହଁ,
ସେ ଯାଇକରି ଯେତେବେଳେ ସେଠି ଦେଖା କଲେ, ଆଲୋଚନା କରିଛନ୍ତି, ସେଠି ଯାଇକରି AICC president ତାଙ୍କ ସାଙ୍ଗରେ ସେଠି ଗୋଟେ ନିଷ୍ପତ୍ତି ନେଲା ପରେ ସବୁ ରାଜ୍ୟକୁ ସେମାନେ ଯେତେବେଳେ ପଠେଇଛନ୍ତି ଅବଜର୍ଭର, ସେଇ ହିସାବରେ ସେମାନେ ଦୁଇ ଜଣଙ୍କୁ ଆମର ଓଡ଼ିଶାର ଦାୟିତ୍ୱ ଦେଇଛନ୍ତି। ସେମାନେ ଆସିଲା ପରେ ରିଭ୍ୟୁ କରାହେବ। ଏନିଥିଙ୍ଗ?
ଆଉ ଗୋଟେ କଥା, ସେ ଯୋଉ ନୈତିକତାର କଥା କହିଥିଲେ ଜୟଦେବ ଜେନା ଯେ ନିର୍ବାଚନ ପରାଜୟ ପରେ ଆପଣ
ଆପଣ ଜଣେ ଜଣେ ପାର୍ସନାଲ କଥା କାହିଁ କହୁଛନ୍ତି? ମୁଁ ଯେତେ ଲୋକ ପାର୍ସନାଲ ପଚାରୁଥିବି ତାଙ୍କ ନାଁ ନେଇକି ମୁଁ ରିପ୍ଲାଏ ଦେଉଥିବି ନା?
ନାଇଁ, ଏଇଟା ତ
ମୁଁ ଫାର୍ଷ୍ଟ ଡେ ଦିନ କହିଥିଲି, ଯେଉଁଦିନ ନିର୍ବାଚନ ସରିଗଲା।
ଭକ୍ତଚରଣ ଦାସ ବି ସେ ତାଙ୍କର ଅବ୍ୟାହତି ନେଲେ ସେଥିରୁ।
ନାଇଁ, ସେ ରିପ୍ଲାଏ ଦଉଛନ୍ତି।
ଶୁଣନ୍ତୁ ନା ଆଜ୍ଞା, ମୁଁ ରିପ୍ଲାଏ ଦେଉଛି, ଶୁଣନ୍ତୁ ନା। କିଏ କ'ଣ କହିଲା ସବୁଥିରେ ରିପ୍ଲାଏ ଦେବା ଜରୁରୀ ନୁହଁ।
ଆପଣଙ୍କ ଷ୍ଟେଟମେଣ୍ଟ
ଯେଉଁଦିନ ଡକ୍ଟର ଅଜୟ କୁମାର ଥିଲେ, ମୁଁ ବି ଥିଲି, ଅନ୍ୟମାନେ ସମସ୍ତେ ଥିଲେ, ପ୍ରେସ୍ କନଫରେନ୍ସରେ ମୁଁ କହିଛି ଗତ ଥର ଅପେକ୍ଷା ଆମର କଂଗ୍ରେସ ରେଜଲ୍ଟ ଭଲ ହେଇଛି, ଭୋଟ ପରସେଣ୍ଟେଜ ବଢ଼ିଛି। 25 ବର୍ଷର ସରକାର ଗୋଟିଏ MP seat ରଖିପାରିଲା ନାହିଁ, ଆମେ ରିଟର୍ନ କରି ରଖିଲୁ। 6ଟା 9 ଜଣ MP ଥିଲେ, MLA ଥିଲେ ଆମର, ସେଥିରୁ 2 ଜଣ ପାର୍ଟି ଛାଡ଼ି ଦେଇଥିଲେ, ଜଣେ ପଳେଇଥିଲେ, 6 ଜଣ ଥିଲେ। 6ରୁ ଆମେ ଆସିକି 14ରେ ପହଞ୍ଚିଲୁ। କିନ୍ତୁ ଯେଉଁଟା ଆଗରେ ଆମେ ସରକାର ଗଠନ କରିବୁ ବୋଲି ଗୋଟେ ଚିନ୍ତା କରୁଥିଲୁ, ଚେଷ୍ଟା କରୁଥିଲୁ, କ'ଣ ପାଇଁ ହାରିଲୁ, କ'ଣ ହେଲା, କ'ଣ ନାହିଁ, ସେଟା ପାର୍ଟି ମ୍ୟାଟର୍ସ କଥା। ତଥାପି ଜଣେ ସଭାପତି ଭାବରେ ମୁଁ ସେଦିନ ଏକା ଘୋଷଣା କରିଛି, ନୈତିକତା ଦୃଷ୍ଟିରୁ ସେସବୁ ମୋର ମୁଣ୍ଡକୁ ମୁଁ ନେଇଛି ବୋଲି। ଏବଂ ଯେତେବେଳେ ମୁଁ CWC meeting ହେଇଥିଲା ବର୍ତ୍ତମାନ ଦିଲ୍ଲୀରେ, ଯେତେବେଳେ ମୋତେ ସୋନିଆ ଗାନ୍ଧୀ ସଭାପତି ଭାବରେ ସେଠୁ ମୋତେ ଏଠି ଦାୟିତ୍ୱ ଦେଇକରି ପଠାଇଥିଲେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ, ସେତେବେଳେ ମୁଁ ସେ ଦାୟିତ୍ୱରେ ଆସିକରି ଏଠି ଥାଇକିରି ମୋର ଯେଉଁ କାର୍ଯ୍ୟକ୍ରମ କରିବା କଥା ମୁଁ କରିକିରି ଯାଇଛି ଏବଂ ନୈତିକତା ଦୃଷ୍ଟିରୁ ଯାହା କହିବା କଥା ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିକିରି ହାଇକମାଣ୍ଡକୁ ମୁଁ ସବୁ ବତେଇ ଦେଇକିରି ଆସିଛି। ବର୍ତ୍ତମାନ ହାଇକମାଣ୍ଡ ନିଷ୍ପତ୍ତି ନେବେ କ'ଣ ହେବ କ'ଣ ନାହିଁ, ତାପରେ ସେ ଆଗକୁ ବଢ଼ିବ।
ହାଇକମାଣ୍ଡ କହିଲେ ଯେ ଆପଣ ପୁଣି ରୁହନ୍ତୁ, କିଛି ଆଶ୍ୱାସନା ଦେଲେ?
ସେଟା କୁହାଯାଏ you go through the process. କଂଗ୍ରେସରେ ସାମିଲ ହେଇଯାଆନ୍ତୁ, ମୁଁ ସବୁ ବତେଇଦେବି ଆପଣଙ୍କୁ।
କଂଗ୍ରେସ ଭବନରେ କାହିଁ କଲେନି ପ୍ରେସ୍ କନଫରେନ୍ସ?
ଆମର କେତେବେଳେ କିଏ ରହିବ କେହି ଜାଣିପାରିବେନି।
ଆମକୁ ଏତେ ବାଟ ଗଲେ, ସପ୍ତଗିରି ବାବୁ ବି ଘର ପାଇଲେନି, ଆମେ ବି ପାଇଲୁନି। କଂଗ୍ରେସ ଭବନରେ ପ୍ରେସ୍ କନଫରେନ୍ସ,
ଘର କଲେ କ'ଣ ଅସୁବିଧା ହେଲା କି କିଛି?
ନାଇଁ,
କଂଗ୍ରେସ ଭବନ ପାର୍ଟି ଅଫିସ,
ଅନ୍ୟମାନେ ଘରେ ଯେତେବେଳେ କରୁଛନ୍ତି ସେଟା ଅସୁବିଧା ହେଉନି ନା?
ନାଇଁ, ପାର୍ଟି ପ୍ରେସିଡେଣ୍ଟ ପାର୍ଟି।
ଠିକ୍ ଅଛି, ଆମେ ଆଜି ଏଠି କଲୁ, ଘରେ ସମସ୍ତେ ଆସିବେ, ଆମ ଘରଟା ଦେଖିବେ ବୋଲି। ସେଥିରେ
କିନ୍ତୁ ଜଣେ ମହିଳା ସେଠି ବସିଛନ୍ତି, ସେ କହୁଛନ୍ତି ଯେ ଗେଟ୍ ଆଗରେ ବସିଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ
ଏଇଟା ପାର୍ଟି ଆଫେୟାର୍ସ ମ୍ୟାଟର, ସେ ବିଷୟରେ ଡିସ୍କସନ୍ କରିବାକୁ ମୁଁ ଚାହେଁନି। It is under our party matter.